ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର। ବର୍ଷ ଶେଷରେ ନୂଆ ଇତିହାସ ରଚିଲା ଭାରତ। ସଫଳତାର ସହ ଉତ୍କ୍ଷେପଣ ହେଲା ସ୍ପେସ୍ ଡକିଂ ଏକ୍ସପେରିମେଣ୍ଟ। ଆନ୍ଧ୍ରର ଶ୍ରୀହରିକୋଟାରୁ ଉତ୍କ୍ଷେପଣ। ପ୍ରଥମ ଲଞ୍ଚ ପ୍ୟାଡ୍ରୁ ମହାକାଶକୁ ଗଲା ଦୁଇ ସ୍ପେସ୍ କ୍ରାଫ୍ଟ। ମିଶନ ସଫଳ ହେଲେ ଭାରତ ସ୍ପେସ୍ ଡକିଂରେ ଚତୁର୍ଥ ରାଷ୍ଟ୍ର ହେବ। ରାଜ୍ୟ ବିମାନ ଯୋଗାଯୋଗରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଜାନୁଆରୀ 1ରୁ ଝାରସୁଗୁଡ଼ାରୁ ହାଇଦ୍ରାବାଦ, ମୁମ୍ବାଇରୁ ଓ 3ରୁ ଭୁବନେଶ୍ୱରରୁ ଇନ୍ଦୋର, ଦେହରାଦୁନ, କୋଚିକୁ ଉଡ଼ିବ ସିଧାସଳଖ ବିମାନ। ଓଡ଼ିଶା ଅର୍ଥନୈତିକ ବିକାଶ କ୍ଷେତ୍ରରେ ହେବ ମାଇଲଖୁଣ୍ଟ। ଅଦିନିଆ ବର୍ଷାରେ ଫସଲ ହାନିର କ୍ଷତିପୂରଣ ଯଥାଶୀଘ୍ର ପ୍ରଦାନ କରାଯାଉ। ବୀମା କମ୍ପାନୀମାନଙ୍କ ସହ ରାଜ୍ୟ ସରକାରଙ୍କ ଜରୁରୀ ବୈଠକ। ମିଟିଂରେ କୃଷି ସଚିବ ଅରବିନ୍ଦ ପାଢ଼ୀ, ସମବାୟ ସଚିବ ଓ କୃଷି ନିର୍ଦ୍ଦେଶକ ସାମିଲ। ଯୋଗ୍ୟ ଚାଷୀଙ୍କ ସମସ୍ତ ପ୍ରକ୍ରିୟାକୁ ଅତି ଶୀଘ୍ର ସାରିବାକୁ ନିର୍ଦ୍ଦେଶ। 2025ରେ ତିନିଥର ମିଳିବ ସୁଭଦ୍ରା ଟଙ୍କା। ଜାନୁଆରୀରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ, ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତି ଓ ରକ୍ଷାବନ୍ଧନରେ ମିଳିବ ତୃତୀୟ କିସ୍ତି ଟଙ୍କା। ଏପଟେ ଫେବୃଆରୀରୁ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ। 3.5 କୋଟି ଲୋକଙ୍କୁ ମିଳିବ କାର୍ଡ। ଗଞ୍ଜାମରେ 5 ବ୍ଲକର କ୍ଷତିଗ୍ରସ୍ତ ଚାଷ ଜମି ବୁଲି ଦେଖିଲେ ନବୀନ। ପଚାରି ବୁଝିଲେ ଚାଷୀଙ୍କ ଦୁଃଖ। କହିଲେ, ଅଦିନିଆ ବର୍ଷା ଭାଙ୍ଗି ଦେଇଛି ଚାଷୀଙ୍କ ମେରୁଦଣ୍ଡ। ତୁରନ୍ତ ପର୍ଯ୍ୟାପ୍ତ କ୍ଷତିପୂରଣ ପ୍ରଦାନ ପାଇଁ ନବୀନଙ୍କ ଦାବି। କାଲି 4 ଜିଲ୍ଲା ଗସ୍ତ କରି ଦେଖିବେ ଫସଲ ହାନି। କମିଶନରେଟ୍ ପୋଲିସ ପଞ୍ଝାରେ ଠକ ଦମ୍ପତି। ନିଜକୁ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବଙ୍କ ଝିଅ ଓ ଜ୍ୱାଇଁ କହି ଲଗାଉଥିଲେ ଚୁନା। ଟାର୍ଗେଟରେ ଥିଲେ ବଡ଼ବଡ଼ିଆ ଓ ଶିଳ୍ପପତି। ମୋବାଇଲ ଓ ଅନ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। କ୍ରାଇମ୍ ସିଣ୍ଡିକେଟ୍ ପଛରେ ଆଉ କିଏ, ଖୋଳତାଡ଼ କରୁଛି ପୋଲିସ।